ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ନୂଆ ସୂଚନା, ଲାଗୁ ହେଲା ଭତ୍ତା ବୃଦ୍ଧି। ଏହି ତାରିଖରୁ ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ସରକାରଙ୍କର ବଡ଼ ଘୋଷଣା। ବଢ଼ିଲା ଭତ୍ତା ଟଙ୍କା। ଏଣିକି ଆଉ 1000 ଟଙ୍କା ନୁହେଁ, ସମସ୍ତେ ପାଇବେ 3000 ଟଙ୍କା କିମ୍ବା 3500 ଟଙ୍କା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ କେଉଁମାନେ ପାଇବେ 3000 ଟଙ୍କା, କେଉଁମାନେ ପାଇବେ 3500 ଟଙ୍କା। ଏହା ସହିତ ସମସ୍ତଙ୍କର ଆଉ ଗୋଟିଏ ବଡ଼ ପ୍ରଶ୍ନ ରହିଛି ଯେ ଏହି ଭତ୍ତା ବୃଦ୍ଧି କେଉଁ ତାରିଖରୁ ଲାଗୁ ହେବ? ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ମଧୁବାବୁ ପେନସନ ଯୋଜନା ଦୀର୍ଘ ଦିନ ଧରି ବୃଦ୍ଧ, ବିଧବା, ଅସମର୍ଥ ଲୋକଙ୍କ ପାଇଁ ବଡ଼ ସାହାରା ହୋଇ ଆସିଛି। କିନ୍ତୁ ଏବେ ବଢ଼ୁଥିବା ମହଙ୍ଗାଇ ମଧ୍ୟରେ ଭତ୍ତା ବୃଦ୍ଧି ନେଇ ଦାବି ଆହୁରି ମଧ୍ୟ ଆରମ୍ଭ ହୋଇଛି। ଏଥିମଧ୍ୟରେ ସରକାର ସେମାନଙ୍କର ଦାବିକୁ ଦେଖି 3000 ଟଙ୍କାକୁ ସରକାର ବୃଦ୍ଧି କରିଛନ୍ତି। କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏବଂ ସରକାରୀ ସୂତ୍ର ଅନୁଯାୟୀ ମେ 15 ତାରିଖରୁ ଲାଗୁ ହେବ ନୂଆ ଭତ୍ତା ବୃଦ୍ଧି। ସାଧାରଣ ଲାଭାନ୍ୱିତମାନେ ଯେଉଁମାନଙ୍କ ବୟସ 60 ବର୍ଷ ଉପରେ ରହିଛି, ସେମାନେ ପାଇବେ 3000 ଟଙ୍କା ଏବଂ ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ବୟସ 80 ବର୍ଷ ଉପରେ ଅଛି, ସେମାନେ ପାଇବେ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା। ଦର୍ଶକ ବନ୍ଧୁ, ନୂଆ ଆବେଦନ କରୁଥିବା ଯୋଗ୍ୟ ବ୍ୟକ୍ତିମାନେ ମଧ୍ୟ ଏହି ଯୋଜନାରେ ସମ୍ମିଳିତ ହେବେ। ଏହା ସହିତ ସେମାନେ ମଧ୍ୟ ମେ 15 ତାରିଖରୁ ନୂଆ ଭତ୍ତା ରାଶି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, କାରଣ ଆଉ ମାତ୍ର 5 ଦିନ ମଧ୍ୟରେ ଲାଗୁ ହେବାକୁ ଯାଉଛି ନୂଆ ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।